4 କୋଟି ଟଙ୍କାର ସମ୍ପତ୍ତି ନେଲା ପରେଶ କୁମାରୀଙ୍କ ଜୀବନ। ସମ୍ପତ୍ତି ହିଁ ଥିଲା ହତ୍ୟାର ମୁଖ୍ୟ କାରଣ। ସମ୍ପତ୍ତି ପାଇଁ ଦୀର୍ଘ ଦିନ ହେଲା ଚାଲିଥିଲା ମା ଓ ପୁଅ ଝିଅଙ୍କ ମଧ୍ୟରେ ବିବାଦ। ସମ୍ପତ୍ତି ଭାଗ ପାଇଁ ବି ଝିଅ ଯାଇଥିଲେ ଅଦାଲତ। ତୃତୀୟ ବୋହୂ ଉପରେ ମଧ୍ୟ ଅସନ୍ତୋଷ ଥିଲେ ରାଣୀମା। ସମ୍ପତ୍ତି ବିକ୍ରିକୁ ନେଇ ମା ଓ ପୁଅଙ୍କ ମଧ୍ୟରେ ଲାଗିଥିଲା ନିଆଁ। ପୂର୍ବରୁ ମଧ୍ୟ ହତ୍ୟାର ବ୍ଲୁପ୍ରିଣ୍ଟ ରଚିଥିଲେ ଶୁଭେନ୍ଦ୍ର, କିନ୍ତୁ ବିଫଳ ହୋଇଥିଲେ। ତେବେ ଗତ ବୁଧବାର ଦିନ ଜଳୁଥିବା ବହ୍ନିର ଶେଷ ରୂପ ଦେଇଥିଲେ ଶୁଭେନ୍ଦ୍ର। ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ତାହେଲେ ସମ୍ପତ୍ତିକୁ ନେଇ ମା, ପୁଅ ଓ ଝିଅଙ୍କ ମଧ୍ୟରେ ବିବାଦ ଥିଲା। କନିକା ରାଜା ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ରାଜକନିକାରେ ଥିବା ସମ୍ପତ୍ତିର ଯେଉଁ ଭାଗ ପରେଶ କୁମାରୀଙ୍କୁ ମିଳିଥିଲା, ତାକୁ ସେ ବିକ୍ରି କରିବାକୁ ଚାହୁଁଥିଲେ। ଆଉ ବିକ୍ରି ସମ୍ପତ୍ତି ପାଇଁ ସେ କିଛି ଲୋକଙ୍କଠାରୁ ଅଗ୍ରିମ ଟଙ୍କା ମଧ୍ୟ ଆଣିଥିଲେ, ଯାହାକୁ ବିରୋଧ କରିଥିଲେ ପୁଅ ଶୁଭେନ୍ଦ୍ର। ତାହା ସହ ଶୁଭେନ୍ଦ୍ରଙ୍କ ପତ୍ନୀମାନଙ୍କୁ ନେଇ ମଧ୍ୟ ପରେଶ କୁମାରୀ ଅସନ୍ତୋଷ ଥିବା ଶୁଣିବାକୁ ମିଳୁଛି, ଯାହାକୁ ନେଇ ପୁଅ ଶୁଭେନ୍ଦ୍ର ମଧ୍ୟ ମାନସିକ ଚାପରେ ଥିଲେ। ତେବେ ପୁଅଙ୍କ ମାନସିକ ସ୍ଥିତି ଠିକ୍ ନଥିବା ଯୋଗୁଁ ନିଜର ବାପାଙ୍କ ମୃତ୍ୟୁର ଶୁଦ୍ଧିକ୍ରିୟା ମଧ୍ୟ କରିନଥିଲେ। ମିଳିଥିବା ସୂଚନା ଅନୁସାରେ ପରେଶ କୁମାରୀଙ୍କ ଝିଅ ମଧ୍ୟ ସମ୍ପତ୍ତିର ଭାଗ ନେବାକୁ ଚାହୁଁଥିଲେ, ଯାହାଫଳରେ 2011 ମସିହାରୁ ନିଜ ବାପ ଘରେ ଆସି ରହିଥିଲେ ଆଉ ସମ୍ପତ୍ତି ପାଇଁ ଅଦାଲତ ମଧ୍ୟ ଯାଇଥିଲେ। କିନ୍ତୁ ପରେଶ କୁମାରୀ ନିଜ ପୁଅ ଓ ଝିଅଙ୍କୁ କାହିଁକି ସମ୍ପତ୍ତିର ଭାଗ ଦେବାକୁ ଚାହୁଁନଥିଲେ ଆଉ କାହିଁକି ନିଜ ବୋହୂ ପରେଶଙ୍କ ପାଖରେ ରହିବା ପାଇଁ ପସନ୍ଦ କରୁନଥିଲେ? ପରେଶ କୁମାରୀଙ୍କ ତୃତୀୟ ବୋହୂ କାହିଁକି ଭୟ କରୁଥିଲେ ନିଜ ଶାଶୁଙ୍କ ପାଖରେ ରହିବା ପାଇଁ? ପରେଶ କୁମାରୀଙ୍କ ନିଜ ପୁଅ ଓ ଝିଅ କାହିଁକି ବିରୋଧ କରୁଥିଲେ ନିଜ ମାଙ୍କ ନିଷ୍ପତ୍ତିକୁ? ତେବେ ସମ୍ପତ୍ତି ହିଁ ମୁଖ୍ୟ କାରଣ ରହିଛି ନା ରାଜ ପରିବାରରେ ଲୁଚି ରହିଛି ଆଉ କିଛି ରହସ୍ୟ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। Bureau report, Odisha Bhaskar.